ନିଜର ଜନ୍ମକଲା ଝିଅକୁ ଦୁଷ୍କର୍ମ କରିଛି ବାପା। ଏହିପରି ଅଭିଯୋଗ ଝିଅର ମା ଥାନାରେ ଲିଖିତ ଦେବା ପରେ ବାପାଙ୍କୁ ଗିରଫ କରିଛି ପୁଲିସ। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଣାପୁରା ଗ୍ରାମରେ ଘଟିଛି।
କ'ଣ କରିବ ନ କରିବ ତାର ସେ ସିଭିଲ୍ ତାର ବୁଝିବ, କିନ୍ତୁ ମୋତେ ଇସ୍ୟୁ କରିକି ବାରମ୍ବାର ମୋତେ ମିଛ କେସ୍ରେ ଫସାଯାଉଛି। ଆଉ ମୁଁ ଗୋଟେ ବାପ ହେଇକି ଝିଅକୁ ବାହା ଦେଲିନି। ଝିଅ ଚାରିଟା ବାହା ହେଲାଣି, ଚାରିଟା ବାହା ହେଇକି ଦୁଇଟା ପିଲା ତାର ଦୁଇଟା ଜାଗାରେ। ତଥାପି ମୋତେ ସେ ଫସୁଛନ୍ତି। ମୋତେ ମୋ ଝିଅକୁ ଧରିକି ଆମର ଗାଁର କିଛି ଲୋକ, ଗାଁ ବାଲା ମୋତେ ତାକୁ ଇସ୍ୟୁ କରିକି ମୋତେ ଫସୁଛନ୍ତି।
ଆଉ ସେ କହୁଛନ୍ତି ଆପଣ କ'ଣ ଝିଅକୁ ଦୁଷ୍କର୍ମ କରୁଛନ୍ତି ବୋଲି?
ନା, ଦୁଷ୍କର୍ମ କରିନାହିଁ।
ଆପଣଙ୍କ ସ୍ତ୍ରୀ ତ ଆପଣଙ୍କ ନାଁରେ ଅଭିଯୋଗ କରିଛି ନା?
ନା, ଅଭିଯୋଗ କଲେ କ'ଣ ହବ? ଦୁଷ୍କର୍ମ ମୁଁ କରିନାହିଁ। ମୁଁ ଝିଅ ଜନ୍ମ କରିଛି, ମୋ ଏରୁସରୁ ଜନ୍ମ, ମୋ ଝିଅକୁ ଦୁଷ୍କର୍ମ କରିବି ନା?
ଝିଅକୁ ତ ପାଖରେ ରଖୁନାହାନ୍ତି ନା?
ନା, ଝିଅ ପାଖରେ ନ ରଖିଲେ ବି ଝିଅ ଦୂରତାରେ ରହୁଛି, ମୋ ତା ସହିତ ସମ୍ପର୍କ ନାହିଁ। ମୁଁ ତାକୁ ଦୁଷ୍କର୍ମ କଲି କେତେବେଳେ?
ଯାହା ଅଭିଯୋଗ କରୁଛନ୍ତି ଆପଣ 15 ବର୍ଷ ତାକୁ।
ଏଗୁଡ଼ା ସବୁ ଭିତ୍ତିହୀନ ସବୁ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏଗୁଡ଼ା ସବୁ ଭିତ୍ତିହୀନ।
କଣ ଖାଲି ଖାଲି ଆପଣ ଥାନା ବାଲା ନେଇ ଆସିଲେ?
ହଁ, ମୋତେ ଡାଇରେକ୍ଟ ଗଲେ, ଉଠିନି ପଳେଇ ଆସିଲେ, କହିଲେ ଚାଲ।
କିଛି ପାଇଁ ପଚାରିନାହାନ୍ତି?
ନା, ମୁଁ କିଛି ପାଇଁ ମୋତେ ମୁଁ ସେ କଥା ପଚାରିଲା ବେଳକୁ ମୋତେ ଗାଡ଼ିରେ ରାସ୍ତାରେ ମୋତେ କହୁଛନ୍ତି ଯେ ତୁମକୁ କ'ଣ ଝିଅ କ'ଣ ଝିଅକୁ ତୁମେ ଦୁଷ୍କର୍ମ କରୁଛ, ଆଉ ଝିଅକୁ କ'ଣ ବଳାତ୍କାର କରୁଛ, ଇଏ କରୁଛ, ଏଇଭଳିଆ ମୋତେ କହୁଛନ୍ତି। କିନ୍ତୁ ମୋତେ ଗାଡ଼ିରେ ମୋତେ ଉଠି ଆଣିଲେ, କହିଲେ ଥାନାକୁ ଚାଲ।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଲକ୍ଷ୍ମୀଧର ଦାସ ନିଜ ପ୍ରଥମ ସ୍ତ୍ରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେବା ପରେ ଦ୍ୱିତୀୟ ବିବାହ କରିଛନ୍ତି। ଏପରିକି ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ରହିବା ପାଇଁ କୌଣସି ଜାଗା ଦେଇନଥିବା ବେଳେ ପ୍ରଥମ ସ୍ତ୍ରୀ ନିଜ ପୁଅ ଝିଅଙ୍କୁ ଧରି କାକାସୁରଙ୍କ ଦୟାରେ ତାଙ୍କ ଜାଗାରେ ରହିଆସୁଛନ୍ତି। ତେବେ ଗତକାଲି ବାପା ଲକ୍ଷ୍ମୀଧର ନିଜ ପ୍ରଥମ ସ୍ତ୍ରୀଙ୍କ ଝିଅକୁ ଦୁଷ୍କର୍ମ କରିଥିବା ନେଇ ଅମର୍ଦା ଫାଣ୍ଡିରେ ଅଭିଯୋଗ କରିଥିଲେ ପ୍ରଥମ ସ୍ତ୍ରୀ। ତେଣୁ ସେହି ଅଭିଯୋଗ ମୂଳେ ବାପା ଲକ୍ଷ୍ମୀଧରଙ୍କୁ ପୁଲିସ ଗିରଫ କରିଥିବା ବେଳେ ସେ କିନ୍ତୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇ ଏହିପରି ମିଥ୍ୟା ଅଭିଯୋଗ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୁଲିସ ସଠିକ ଭାବରେ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିପାରିବ।
ହଁ, ଆମ ପାଖରେ କାଲି ଗୋଟେ ରିପୋର୍ଟ ଆସିକି ପହଞ୍ଚିଲା ବସ୍ତା ଥାନାରେ। ଲକ୍ଷ୍ମୀକାନ୍ତ ଦାସ ବୋଲି ଜଣେ ଲୋକ ତା ନିଜ ଝିଅକୁ ଅସଦାଚରଣ କରିଛି ବୋଲି। ଆଉ ଝିଅକୁ ଆମେ ଆମର ଯେଉଁ ଲେଡି ସବ୍ ଇନ୍ସପେକ୍ଟର ପଚାରିଲା ପରେ ବି ସେ ସେଇ କଥା କହିଲା। କହିଲା ପରେ ଆମେ ବସ୍ତା ଥାନାରେ ଗୋଟେ ରେପ୍ କେସ୍ ଥାନାରେ 465/25ରେ ଆମେ ରୁଜୁ କରିଛୁ ଏବଂ ତାର ଫଲୋ ଅପ୍ ଆକ୍ସନ୍ ହେଉଛି ଏବଂ ଏକ୍ୟୁଜ୍ ବିରୁଦ୍ଧରେ ଯାହା ଅଛି ଆଇନ ପରିସର ଭିତରେ ଯେତିକି ଯାହା ଆସିବ ଆମେ ତାକୁ କରିବୁ। ଝିଅ ବର୍ତ୍ତମାନ ତାକୁ ମେଡ଼ିକାଲ ଯାହା ଆମର ପ୍ରୋସିଡ଼ିଓର ଅଛି ତାକୁ ସେଇ ଅନୁସାରେ କରିବୁ ଏବଂ ସେ ବାପକୁ ମଧ୍ୟ ମେଡ଼ିକାଲ କିମ୍ବା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଅଛି ଆମର ପ୍ରୋସିଡ଼ିଓର ଆମେ ଫଲୋ କରିବୁ, ତାକୁ ଫରୱାର୍ଡ଼ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।